ହ୍ୟାଲୋ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ସେଇଟାକେ ଦିଦି। ହ୍ୟାଲୋ।
ହରି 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 ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମେ ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ।
ପ୍ରେମେ ହରି ହରି ହରି।
ପ୍ରେମାନନ୍ଦ ନିତାଇ। ବୋଲ ପ୍ରେମାନନ୍ଦ।
ବୋଲ ପ୍ରେମ ଭକ୍ତି ବରେ ନିତାଇ ଗୌର, ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି ବୋଲ। ବୋଲ ପ୍ରେମ
ଭକ୍ତି ଭରେ ନିତାଇ ଗୌର, ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି ବୋଲ।
ବୋଲ ପ୍ରେମ ଭକ୍ତି ବରେ ନିତାଇ ଗୌର, ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି ବୋଲ। ଗଦାଧର
ଭକ୍ତି ଭରେ ନିତାଇ ଗୌର, ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି
ବୋଲ ପ୍ରେମ ଭକ୍ତି ପ୍ରେମ ଭକ୍ତି। ନିତ୍ୟାନନ୍ଦಂ ନିରାଧାରಂ ନିଖିଳାଧାରମ ବ୍ୟାୟ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂତम्। ଭାବାତୀतं ତ୍ରିଗୁଣରହିତम्। ଏ ପିଲେ, ସଦ୍ଗୁରୁ ତಂ ନମାମି। ସର୍ବାଗମରାଧ୍ୟମ ବନ୍ଦ ହୃଦୟ ତାପ ଖଣ୍ଡନ ଭବ ବିମୋଚନ ମୁନିଜନ ମାନସ ହଂସ ଅକୃତକର୍ତ୍ତା ଅମୃତ ମନ୍ଥା ଚିର ସୁନ୍ଦର ଚିନ୍ମୟ।
ଠାକୁର ପଦ୍ମ ପଳାଶ ନୟନ ଶ୍ରୀମାନ ବିଭୁଙ୍କ ଚରଣାରବିନ୍ଦରେ ଭକ୍ତ ଅନନ୍ତ କୋଟି ଦଣ୍ଡବତ।
ଆଚ୍ଛା।
ବାବୁ
କଣ କଲେ ଆଜ୍ଞା?
ଅନେକ ଜନ୍ମ ପୁଣ୍ୟ ଫଳରୁ ବାବୁ ଆଜି ସେଇ ମାଙ୍କ କୀର୍ତ୍ତି ଗାନ ନିମନ୍ତେ ବାବୁ ଭକ୍ତ ଅତି ଦୂର ଦୂରାନ୍ତରୁ ଛୁଟି ଆସିଛି ବାବୁ।
ଆଚ୍ଛା। ଆସିଛନ୍ତି, ପାଖ ଆଖର ଗାଁରୁ ଆସିଛନ୍ତି।
ସେ ମାଙ୍କ ବାବୁ, ତ ସେ ମାଙ୍କ ବାବୁ, ମାଙ୍କର ଆଶୀର୍ବାଦ ସଦା ସର୍ବଦା ବାବୁ ଆମର ଉପରେ ଥାଉ।
ହଉ ହେଲା।
ତ କୀର୍ତ୍ତନର ଗୋଟେ ଗନ୍ତବ୍ୟ ପଥ ଅଛି ବାବୁ।
ଯେନ୍ଟା କି କ୍ୱାଲିଟି ବୋଲଛ।
କୀର୍ତ୍ତନ କରବାର ଆଗନୁ ରାସ୍ତାରେ ଯାଇକେ ପଡସି ବାବୁ।
ଆଚ୍ଛା।
ତ ମନୁଷ୍ୟ କଳି କାଳରେ ଘାଣ୍ଟି ହଉଛେ ବାବୁ। ତ କହୁଛେ ସାରା ସଂସାରଟା ମୋର, ସବୁ ମୋର କହୁଛେ। କବି ବାବୁ ଗୋଟେ ଶ୍ଲୋକ ପ୍ରମାଣ କଲେ ବାବୁ। ତ ପୁଷ୍ପଦନ୍ତ ବାବୁ କାବ୍ୟର ବାବୁ ନୈଷଧରେ ଗୋଟେ ସୁନ୍ଦର ଶ୍ଲୋକଟେ ପ୍ରମାଣ ଦେଲେ। କାଣା ଦେଲେ? ଏ ବାବୁ ଚାଲିଥାଉ ହରବରାବାର ଦିନ ପାଇଲା। ଦେହ ମୂଳ ମିଥ୍ୟା, ସକଳ ଗୁଣ ବିକାର, କାମ ବି ମିଥ୍ୟା, ସହଜ ସୁତ ସୁତମ କର୍ମ କର୍ମାଣି ମିଥ୍ୟା, ଅଷ୍ଟାଙ୍ଗ ଯୋଗ ଗଗନ ତନୁ ଶ୍ରୀ ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବକୁଳ ଜଳ ତନୁ କୃଷ୍ଣ ନାମ ବି ସୈତ୍ୟ ରହିଲା। ଯେ କଳିଯୁଗର ବାବୁ ମୁକ୍ତି ପାଇବା ଲାଗି ହେଲେ ସେଇ ଭଗବାନ ନାମକେ ଧରି ଲାଗସି ବାବୁ। ଯେତେବେଳେ ମାନବ ବାବୁ ମାତା ଗର୍ଭରେ ରହୁଛେ, ସେତେବେଳେ ଭଗବାନକେ କହୁଛେ ଯେ ମତେ ଏ ଗର୍ଭ କଷ୍ଟ ଯନ୍ତ୍ରଣାର ବାବୁ, ଏ ମଳମୂତ୍ର ଯେନ୍ ମୁଇଁ ଘାଣ୍ଟି ହଉଛେ, ଇନୁ ମତେ ରକ୍ଷା କର, ମୁଇଁ ଧରାଧାମ ତୁମ ନାଁକେ ଜପି
ଜପୁଥିବି ବଏଲା। ବାह ବାହ ବାହ, ମହାକଳା।
ବିଲକୁଲ।
ଆସୁ।
କାଣା ଅଛି ବାବୁ?
କାଣା ଅଛି? ଆସୁ।
ବାବୁ କାହ୍ନା ଆସବା ବାବୁ।
ଆସୁ।
ଏ ପିଲେ ଚାଲିଥିବ ବାବୁ।
ଆସୁ।
ଆସବା। ଏ ଆସିଥିଲୁ ଦିନେ କାନ୍ଦି ସେ ବାବୁ, ଯେ ଦିନେ କାଣା ହେଇଥିଲା ଯେ ତୁଇ କାନ୍ଦି କାନ୍ଦି ବାବୁ ମର୍ତ୍ତ୍ୟ ମଣ୍ଡଳକେ ଆସିଥିଲୁ, ଲେକିନ ଏ ସଂସାର ବାବୁ ଲୋକମାନେ ଦେଖୁଥିଲେ, କହୁଥିଲେ, ହସୁଥିଲେ। ଆସିଥିଲୁ ଦିନ ମନ କାନ୍ଦି କୁଆ କୁଆ, ହସୁଥିଲେ ସର୍ବଜନ, ଆଉ କର ତୁ ଅନ୍ତିମେ ସେହି ଯେ ଅନ୍ତିମେ ତୁଇ ଏନ୍ତା କର୍ମ କର ଯେ ତୁଇ କାନ୍ଦୁଥିବୁ, ଲେକିନ ସାରା ସଂସାର ହସୁଥିବା। ହଁ, ଏ ବାବୁ, ତ କାଣା ଅଛି? ମାତା ଗର୍ଭେ ରହି, ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଯେ ମାତା ଗର୍ଭେ ରହିକରି ଯେ ନାମଟା ବାବୁ ଜପୁଥିଲୁ, ସେଟା ନୁ ବୋଲିକିରି ପଡୁଛି ସେନ। ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଆଉ ସେ ଭଜନ ଛାଡି ମାୟାରେ ଭ୍ରମିଲୁ, ସେ ଭଜନ ଛାଡି ମାୟାରେ ଭ୍ରମିଲୁ, ଦିନ ଯାଏ ଅକାରଣ। ଯେନ୍ ଭଜନଟା ତୁଇ ଛାଡିଛୁ ଆଉ ସଂସାରକେ ଆସିକରି କଳି କାଳ ମୋହରେ ଘାଣ୍ଟି ହଉଛୁ, ଚିନ୍ତା କର କାଣା ବାବୁ। ଏ ମାଟି ପିଣ୍ଡ ଦିନେ ମାଟିରେ ମିଶିବ ଭୋଲା ମନ,
ମାଟିରେ ମିଶିବ, ମାଟିରେ ମିଶିବ ଭୋଲା ମାଟିରେ।
ଏ ମାଟି ପିଣ୍ଡ ଦିନେ ମାଟିରେ, ଏ ମାଟି ପିଣ୍ଡ ଦିନେ ମାଟିରେ ମିଶିବ। ହଁ, ବ୍ରହ୍ମାଣ୍ଡ ହାଣ୍ଡିରେ ବାବୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ମାଟି ପିଣ୍ଡ ଦିନେ ମାଟିରେ ମିଶିବ। ଆଉ କାମ ଅଛି? ମାଟି ପିଣ୍ଡ ଦିନେ ମାଟିରେ ମିଶିବ। ଆଉ କରିଥିବା ଯଶ କୀର୍ତ୍ତି ସଂସାରେ, ଆଉ କରିଥିବା ଯଶ କୀର୍ତ୍ତି ସଂସାରରେ ରହିବ। ଯେନ୍ ତୋର ଯଶ କୀର୍ତ୍ତି ଟିକେ କରିଥିବୁ, ହେଟା ହିଁ ସଂସାରରେ ରହିବ। ଆଉ ଯାହା ଦେଖୁଛୁ ବାବୁ, ସବୁ ମାୟା ରହିଲା। ଆଉ କାଣା ଅଛି ବାବୁ? ଆଉ ଘର ବଲି ଅରଜିଛୁ, ଘର ବଲି ଅରଜିଛୁ ଯେତେ ତୁ ପଦାର୍ଥ, କାଣା ବାବୁ? ଆଉ ଘଟ ଛୁଟି ଗଲେ ରେ ଘଟ ଛୁଟି ଗଲେ ରେ ବନିବେ ଭୂତ। ଯେ ବାବୁ, ଯେତେବେଳେ ଶରୀରରୁ ପ୍ରାଣ ଚାଲିଯିବା, ଭୂତ ହେଲା ବଲବେ। ଘର ବୋଲି ଅରଜିଛୁ ଯେତେ ତୁ ପଦାର୍ଥ, ଘଟ ଛୁଟି ଗଲେ ବଲେ ବଲିବେ ରେ ଭୂତ। ସଂସାର ବାବୁ ଆସିଛୁ ଖାଲି, ଯିବୁ ଖାଲି। ତ ଆଜି ବାବୁ ଯାଇଥିଲେ ଯାଇଛୁ। ଯେ ଆମକେ ଆଜି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରିଛେ, ସେ ମା ଲାଗି ଟିକେ ବାବୁ। ଏ ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦା। ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦାୟିନୀ ଭବତ ତୁମ ହି ପ୍ରୟାସୀ ମାତୃଦାନ ସମନାସ୍ତି। ଯେ ବାବୁ, ଯେ ଆମେ ଯେତେ ଜାଣା କଲେ ଫେ, ଯେତେ ଜାଣା କଲେ ଫେ, ମା ଋଣ କେବେ ସୁଝି ନେଇ ପାରବା। ଏଥିଲାଗି ଶ୍ରୀ ହର୍ଷ ନୈଷଧରେ ଗୋଟେ ଶ୍ଲୋକ ଲେଖିଲେ ଯେ ମାତାକେ ଯେତେ ଆମେ ଆମର ଚମଡ଼ାକେ ଚପଲ ବନାଲେ ବି ସେ ଜିନିଷ ଆମେ କେବେ ଛୁଟି ନେଇ ପାରୁ, ବିଲକୁଲ ନାଇଁ ପାରୁ। ତ କାଣା ଅଛି ବାବୁ? ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା ହୋ, ଅଟେ ସେ ସରଗ ସୁଧା।
ଅଟେ ସେ ସରଗ ସୁଧା, ଅଟେ ସେ ସରଗ।
ଯେ ବାବୁ, ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। କବି ହେଲେ ବାବୁ ପଲ୍ଲୀ କବି ନନ୍ଦ କିଶୋର ବଳ ବାବୁ, କାବ୍ୟ ହେଲା ଶର୍ମିଷ୍ଠା। କାରଣ ବୋଲେ ବାବୁ, ମାତୃ ସମ ସ୍ନେହ କେ ଅଛି ସଂସାରେ। କବି ହେଲା ନନ୍ଦ କିଶୋର ବଳ ବାବୁ, କାବ୍ୟ ହେଲା ଶର୍ମିଷ୍ଠା। ମାତୃ ସମ ସ୍ନେହ କିଏ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା। ଯେ ମା ନାକେ ଧରିଲେ ବାବୁ, ଯାହାକେ ଶୋଷ ଲାଗୁଥିଲେ ବି ତାର ଶୋଷ ମେଣ୍ଟି ଯିବା ବାବୁ। ତ ସେ ମା ଆଜି ମାର ତ କେନ ମା କେ ରୂପରେ ଧାରଣ କରିଛେ, ସେଟା ଅଗମ୍ୟ ଏ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେତେବେଳେ ଲକ୍ଷ୍ମୀ ହେଇଛେ, କେତେବେଳେ ଦୁର୍ଗା ହେଇଛେ, କେତେବେଳେ ସୀତା ହେଇଛେ, କେତେବେଳେ ରାଧା ହେଇଛେ। ତ ଆଜି ମା ଗୋଟେ ରୂପ ନେଇଛନ୍, ଯେନ୍ଟା କିନା ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀ ରୂପ କାଏଁଥି ଲାଗି ନେଲେ?
କାଏଁଥି ଲାଗି ନେଲେ?
ଆଜ୍ଞା ତ କହିଛନ୍ ମହାଲକ୍ଷ୍ମୀ ବିଷୟରେ ଯିମା, ଖାଲି ମା ଲକ୍ଷ୍ମୀ ବିଷୟ ଥି ଯିମା।
ଆସୁ।
ଏ ବାବୁ, ତ କାଣା ଅଛି? ସେ କୃଷ୍ଣ ନାଁକେ ଧରୁଛୁ, ଭଜୁଛୁ। ତ କୃଷ୍ଣ ନାଁକେ ଧରଲେ କାଣା ହେବା?
କାଣା ହେବା?
ଯଦି ଆମେ କୃଷ୍ଣ ନାଁକେ ଧରମା, ଆମେ କାଣା ହେମା? ଆଜ୍ଞା, ସବାଇ କହେସନ୍ ମୁକ୍ତି ପାଏସୁଁ। ମୁକ୍ତିର କାଣା ଚିହ୍ନ ବର୍ଣ୍ଣ ଅଛେ? ଚିହ୍ନ ବର୍ଣ୍ଣ ଅଛେ କା ମୁକ୍ତିର? ନା, ଚିହ୍ନ ବର୍ଣ୍ଣ ନାଇଁ ନା। ଲେକିନ ଲୋକ କହେସନ୍ ମୁକ୍ତି ପାଏସୁଁ। ଯେ ମୁକ୍ତି ପାଇଲା ବେଲେ କେନ୍ତା ଜାନମା? ଯେନ୍ତା 10 ଟଙ୍କା ପାଇଲେ ତୁଇ 10 ଟଙ୍କା ପାଇଛେ ବୋଲଛୁ, ହେନ୍ତା ମୁକ୍ତି ପାଇଲା ବେଲେ କେନ୍ତା କହେମା? ଆରେ, ପରମହଂସ ସଂହିତା ଓଡ଼ିଶାର ଘର ଘରେ ବାବୁ, ଯେନ୍ତା ହେଲା ଭାଗବତ, ପରମହଂସ ସଂହିତା, ଅତିବଡ଼ି ଜଗନ୍ନାଥ ଦାସ ବାବୁ କାଣା ଲେଖିଲେ? ଏ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ। ଯେ କୃଷ୍ଣର ରସ କଥା ମାନେ ଶୁଣଲେ କାଣା ହେବା? ଆଉ ଶୁଣି ତରନ୍ତି ତିନି ଜଣ। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଯେ ସେ ତିନି ଜଣଟା କିଏ? ଏ ଶ୍ରୋତା ବକ୍ତା ଯେ ପଚାରି। ଶ୍ରୋତା, ବକ୍ତା ଯେ ପଚାରି, ଯେ କୃଷ୍ଣ ନାମକେ ଶୁଣବା, ଯେ କୃଷ୍ଣ ନାମକେ ଗାଇବା ଏବଂ ଯେ କୃଷ୍ଣ ନାମକେ ଭଜବା ବାବୁ। ତ ସେ ତିନି ଜଣ କାଣା କରସନ୍? କୃଷ୍ଣ ନାଁକେ ଶୁଣବୁ, ଗାଇବୁ, କହିବୁ। ଆର୍ ସେ ତିନି କାମେ ସେ ତିନି ଜଣ ଯାନ୍ତି କରି। ତ ବାବୁ, ଧରାଧାମର ସେ ତିନି ଜଣ ମୁକ୍ତି ପାଇସନ୍ ବାବୁ। ଯେ କୃଷ୍ଣ ନାମକେ ଗାଇବା, ଭଜବା ଏବଂ ଶୁଣବା।
ଓହୋ। ଆଚ୍ଛା।
ଯେ କଳିଯୁଗର ମନୁଷ୍ୟମାନେ କାଣା କରୁଛନ୍?
କାଣା କରୁଛନ୍?
ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ତସ୍ମାତ୍ ଭାବ ହି କାରଣଂ ବଏଲା। ଯେ କଲିଯୁଗରେ ମନୁଷ୍ୟମାନେ ଭଗବାନକେ କେନ ଖୋଜୁଛନ୍? ନ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ଯେ କଲିଯୁଗରେ ଭଗବାନକେ କାଣେ କେନେ ଖୋଜୁଛନ୍ ବାବୁ? କାଠରେ ଏବଂ ପଥରରେ। କାହେ? ଏଖନ ବାବୁ ସେନେ ତୁଇ ଯଦି ସିନ୍ଦୁର ଲଗେଇଦେଲୁ, କେତେ ଜୁହାର କରବୁ ତ ମୁସ୍କିଲ ହେ।
କହନି କହ।
କାହେ? ତ ନୈସତରେ ଶ୍ରୀହର୍ଷ ଗୁଟେ ଲେଖିଲେ, କାଷ୍ଠେ ନ ପାଷାଣେ ନ ମୃଣ୍ମୟେ। ଯେ ଭଗବାନକେ ତୁଇ କାଠେ ଖୋଜୁଛୁ, ପଥରେ ଖୋଜୁଛୁ, ହେଲେ ଭଗବାନ କେନେ ଅଛେ?
କେନେ ଅଛେ?
ସକଳ ଘଟେ ନାରାୟଣ। କୀର୍ତ୍ତନଟା ଗୋଟେ ଶିକ୍ଷା ଭାଇ। କୀର୍ତ୍ତନ ଏତ୍କି ତଲକେ ଗଲାନ ଯେ ମୁସ୍କିଲ ହେ। ଆଉ କୀର୍ତ୍ତନକେ ଲୋକ ପସନ୍ଦ ନାଇଁ କରବା। ଲେକିନ କୀର୍ତ୍ତନରେ କେତେ ଜିନିଷ ଅଛେ, ସେଟା ଲୋକ ଜାନି ନାଇଁ ପାରନ୍। ଧୀରେ ଧୀରେ ତଲକେ ଖସି ଆଲାନ। ଯେ କହଲା, ନ ଦେବ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ତସ୍ମାତ୍ ଭାବ ହି କାରଣମ୍। ଯେ ଭଗବାନ ନା କାଠେ ରହେସନ୍, ନା ପଥରେ ରହେସନ୍, ଭାବ ହି କାରଣ। ଯେନ ଭକ୍ତର ଭାବ ଥିବା, ସେନ କୃଷ୍ଣକେ ପାଇବୁ। ଏଥିଲାଗି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବାବୁ ଭାଗବତ ଲେଖିଛନ୍।
ଲେଖିଗଲେ, ଲେଖିଗଲେ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯେ ଘଟେ ଘଟେ ଭଗବାନ ଅଛନ୍। ତ କାଁ ବୋଲଛୁ? ଆରେ ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତୋତେ। ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତୋତେ ଜ୍ଞାନ। ଯେ ବାବୁ, କାଁ ପୁଜୁଛୁ?
ଯାଇକରି ବାବୁ ପଥରକେ ପୂଜୁଛୁ। ଆଉ ପ୍ରସାଦ ନ ଖାଏ ପାଷାଣ ପଥର ପାଷାଣ ପୂଜୁଛି ରେ ମନ, ସେ କି ଦେବ ତତେ ଜ୍ଞାନ? ପାଷାଣ ନ ଖାଏ ପ୍ରସାଦ ଖାଉ ଆପଣ ବଏଲା। ଯେ ପଥରକେ ବାବୁ ନେଇକରି କାଣା କରୁଛୁ? ଗୋଟା ଗୋଟା ନଡ଼ିଆ ଦଉଛୁ, ଗୋଟା ଗୋଟା ସେଉ ଦଉଛୁ।
ବିନା ବେଟି ବି ଚଲୁଛୁ।
ଏ ବାବୁ, ତ ପଥର ଥିବି ଭଗବାନକେ ପାଉଛୁ। ଆଜି ବାବୁ ସେ ମାତାଙ୍କ ଚରଣାରବିନ୍ଦରେ ଭକ୍ତ ନତମସ୍ତକ କରି ବାବୁ ଗନ୍ତବ୍ୟ ପଥରେ ଅଗ୍ରସର ହେବ।
ଆଚ୍ଛା।
ଉଦ୍ଘାତେ ଝଟତି ଜାଟନାଦಂ ସୁନାଟಂ ଡମରି ଡମରି ଢମ ଝ ଝ ଝଙ୍କାରନାଦಂ ଝିମିଟି ଝିମା ଭାତ ପରଟା ପଫାଟ ଜଲରୁ ଦୁର୍ଗେ। ହେ ପିଲେ, ଚାଲିଥାଉ। ନଦୀରୁ ପରମା ତୁଇ ଗୋ, ତୁଇ ମୋର ଦୟାମୟୀ ମା, ସେ ରାନୀ ତୁଇ ଗୋ ସମଲେଇ ତୋର ନା, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ହେ ମା,
ତୋର ଦୁଆରେ
ଡାକୁଛେ ମୁଇଁ, ଗାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଗାଏ ଦେଖା।
ଆଦି ରୂପା ତୁଇ ତୋର ଦୁଆରେ ଡାକୁ। ହେ ବାବୁ, ଆମର ଜଣେ ମା ଆସିକରି ବାବୁ କଳାରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ବାବୁ। ସେ ମାକେ କାଣା ଆମେ ଆଶୀର୍ବାଦ ଦେମା? ସେ ମାର ଆଶୀର୍ବାଦ ସଦା ସର୍ବଦା ଆମର ପ୍ରଥମ ଆନନ୍ଦମୟ ସାଗରେ କବା ଆଉ କବା। ଆନିଛେ ଲାଲ ସିନ୍ଦୁର ଗୁମ୍ଫା ମନ୍ଦାରର ମାଳା, ପିନ୍ଧାମି ବୋଲି ତତେ ମା କରିଛେ କେତେ ସର। ଏ ବାବୁ, କଳାରେ ମୁଗ୍ଧ ହେଇ ବାବୁ ଜଣେ ଭାଇ ଆମକେ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ବାବୁ। ତାଙ୍କର ଆଶୀର୍ବାଦ ବାବୁ ସଦା ସର୍ବଦା ଆମର ପ୍ରଥମ ଆନନ୍ଦମୟ ସାଗରେ କବା। ତ କାମ ଯାଉ ବାଜେ ଘଣ୍ଟ ହୁଲ।
ମାନେ ଫେର ସବୁ ନସିଗଲା। ସତେ ଦାଦା, ଏଇଟା ସେ ଥଣ୍ଡା ହେଇଗଲା ଏତେ ସେ କେନ୍ସିଟା ନି ଚଲବା। କାଁ ବୋଲବ? ତୋ ଦୁଆରେ, ତୋ ଦୁଆରେ ଡାକୁଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ବାବୁ, ମା ତ ବାବୁ ଆବିର୍ଭାବ ହେଇଛନ୍ତି। ତ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା କ୍ଷେତ୍ର ବାବୁ, କୀର୍ତ୍ତନ କୀର୍ତ୍ତନ ବାଗି ଲାଗୁଥିବାର କଥା। ତ ଏ ବାବୁ, ଧୀରେ ଧୀରେ ସବୁ ଗାମା ଭାଇ, ଭଜନ ଗୋଟେ ଗାମା, ଆଲାପ ପରିଚୟ, ତାପରେ ଯାଇକି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ମାଧବ, ହେ ମାଧବ, ହେ ମାଧବ, ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ ବାବୁ, ଆଜି ଭକ୍ତ ଅତି ଉଲ୍ଲାସ ଚିତ୍ତରେ କହୁଛେ ବାବୁ। ବାବୁ, କୀର୍ତ୍ତନ ଆରମ୍ଭ କରବ, ନୂଆ ନୂଆ ଗୀତ ନେଇକରି ଯିବା ବାବୁ। କାଁ ବୋଲଛୁ ବାବୁ? ଜନମ ଜୀବନ ଅନାଦି ପରମ କାରଣ, ଜନମ।
କୃଷ୍ଣ ବୋଲି ଯାଉ। ହେ ପ୍ରଭୁ, ଯେ ହାକୃଷ୍ଣ ବୋଲି ନ ଯାଉ, ଆଜି ଭକ୍ତ ନିବେଦନ କରୁଛି। କାଁ ବୋଲছে? କୋଉ ଫୁଲ ପାଇଁ କାହାର।
ସମୟ ସରିଯାଇଛି।